ଏଇଟା ହଉଛି ଆଖୁ।
ବର୍ତ୍ତମାନ ମୁଁ ଆଖୁ ଖାଉଛି, ଦେଖନ୍ତୁ।
ଇଏ ବର୍ତ୍ତମାନ କବାଟ ଦେଇଦେଲା।
ଗୋଟେ ମିନିଟ୍ କୋଉଠି ରହିବା କଥା ହେଇପାରିବନି।
Hi friends, good evening, welcome to back my channel Odisha blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ମୁଁ ମଧ୍ୟ ମୋ ପରିବାର ସହିତ ଏଠି ଭଲରେ ଅଛି। ବର୍ତ୍ତମାନ ମୁଁ ଗାଁରେ ହିଁ ଅଛି, ମାନେ ଗାଁରେ ଥିଲି ଏ ଭିଡ଼ିଓଟା ତ ଘରକୁ ପଳେଇ ଆସିଲିଣି। ଦିନଟେ ତ ଆମେ ରହିଥିଲୁ, ତା ପରଦିନ ଦ୍ୱିପହରେ ପଳେଇ ଆସିଥିଲୁ। ତ ଏଠି ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତେ ବାହାରେ ବସିଥିଲୁ। ଏଠି ଜଣେ ବୁଢ଼ୀ ମାଉସୀ ଯାଉଛନ୍ତି। କେତେ ପୁରା ମାନେ ବହୁତ ଏଜ୍ ହେଇଗଲାଣି ବୋଧେ ତାଙ୍କୁ, ହେଲେ ବି ସେ ଯାଇକି ପୋଖରୀ ଗାଧା ପାଧା କରିକି ଆସିଛନ୍ତି। ତ ଏମିତି ଥିଲା ଗାଁର ସନ୍ଧ୍ୟାବେଳର ଆମର ସବୁ ମଜାମସ୍ତି। ଦେଖନ୍ତୁ, କେତେ ଅନ୍ଧାର ପୁରା ହେଇଯାଇଥିଲା। ସମସ୍ତେ ଏମିତି ହିଁ ବାହାରେ ବସନ୍ତି। ମଉସା ମାଉସୀ କହୁଥିଲେ ସବୁବେଳେ ତାଙ୍କର ଦୁଆରେ ଗହଳି ଥାଏ। ତ ଏଇଟା ରାତି 12ଟା ପାଖାପାଖି ହେଲାଣି। ପିଲାମାନେ ଖାଇସାରିଲା ପରେ ମଧ୍ୟ ବାହାରେ। ଆଉ ମନକୁ କ୍ୟାପ୍ ଫ୍ୟାପ୍ କିଛି ଲଗାଉନି, ମାନେ ପୁରା ବିନ୍ଦାସରେ ବୁଲୁଛି।
ଆରେ, କ୍ୟାପ୍ ଲଗା।
ଏଇଟା ଦିନ ନା ରାତି?
କ୍ୟାପ୍ ଲଗା ଅମନ, ଥଣ୍ଡା ହବ।
ଏଇଟା ଦିନ ନା ରାତି?
ରାତିଟା ପରେ ଆଉ ଦେଖାଯାନ୍ତା କଣଟା।
ଥଣ୍ଡା ହବ, ମଜା ବାହାରିବ, ଜାଣିଲୁ କି?
ହଁ, ଥଣ୍ଡା ତ ହବ, ଦେଖିବ କାଲି।
ହବ ତ ଆଉ।
ଅମନ, କ୍ୟାପ୍ ଲଗା। କଣ ଗୋଟେ ଡରେଇ ଦେଲେ।
ସେଇଟା ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍ଟା, ଯେଉଁଟାକି ଅମନ ଦେଖନ୍ତୁ ଆଖପାଖ ପିଲାଙ୍କ ସହିତ ଖେଳୁଛି। ଯେଉଁ ଖେଳନାରେ ଆମେ ପିଲାଦିନେ ଖେଳୁଥିଲୁ, ଏମାନଙ୍କୁ ଦେଖିକି ମୋ ପିଲାଦିନ ମନେ ପଡ଼ିଗଲା। ସବୁ ଖେଳଣା ମାଟିର ଆଉ ପ୍ଲାଷ୍ଟିକ୍ ଏମିତି ସବୁ ଥିଲା। ସେମାନଙ୍କର ଭାତ ତରକାରୀ ଏମିତି ସବୁ ରୋଷେଇ କରୁଥିଲେ। ମାନେ ଖେଳିବା ଇଏରେ ସେମାନଙ୍କ ଯାଇକି ଅମନ ସେଠି ବସିଛି। ଦେଖନ୍ତୁ, ଅମନ ଅଣ୍ଡା ତରକାରୀ କରୁଛି ବୋଲି ସମସ୍ତଙ୍କୁ ଆଖପାଖ ଲୋକକୁ କହିଲା, ମୁଁ ଅଣ୍ଡା ତରକାରୀ ବନଉଛି। ତ ଦେଖନ୍ତୁ ସେମାନଙ୍କ ଛୁଆମାନଙ୍କର ଖେଳନା, ଆଉ ମୁଁ ସେମାନଙ୍କର ଟିକେ ସୁଟ୍ କରିଦେଲି। ଯାହା ହଉ, ଗୋଟେ ୟାଦଗାର ହେଇ ରହିଯିବ। ଅମନ ଯେତେବେଳେ ବଡ଼ ହେବ ତ ନିଶ୍ଚିତ ଭିଡ଼ିଓରେ ଦେଖିବ ତା ଭିଡ଼ିଓ, ପିଲାଦିନେ ସେ କେମିତି କ'ଣ ଖେଳୁଥିଲା। ତ ଏଠି ରହିଲା 12ଟା ଅଲରେଡ଼ି ହେଇସାରିଲାଣି ଆଉ ମୁଁ ବସିକି ଆଖୁ ଖାଉଥିଲି।
ବର୍ତ୍ତମାନ ମମି ଖାଉଛନ୍ତି ଆଖୁ। ଆହୁରି ଅଛି 2ଟା।
ଆଖୁ ମଉସା ନା କ'ଣ ଆଣିଥିଲେ ବୋଧେ ଥିଲା।
ଆଉ ଅମନ ଏଠି ବସିଛି।
ତ ମୋତେ ଆଖୁ ମାନେ ବହୁତ ଭଲ ଲାଗେ। ଆଖୁ ମୋର ବହୁତ ମାନେ ପ୍ରିୟ।
ଏଠି ଦେଖନ୍ତୁ ଅମନ।
ତ ଏତେବେଳକୁ ଗୋଟେ ଜୋରସେ ପବନ ଆସିଲା।
ପବନ ହେଲାଣି।
ତ ଅମନ ଦେଖନ୍ତୁ ଧାଇଁଛି ଘରକୁ।
ଆସନ୍ତୁରି। ଦେଖନ୍ତୁ, ଆଉ ଏଇଟା ହଉଛି ଆଖୁ।
ବର୍ତ୍ତମାନ ମୁଁ ଆଖୁ ଖାଉଛି, ଦେଖନ୍ତୁ।
ଇଏ ବର୍ତ୍ତମାନ କବାଟ ଦେଇଦେଲାଣି। ଆଉ ମୁଁ ବର୍ତ୍ତମାନ କଲ୍ ଅଫ୍ ଡ୍ୟୁଟି ଖେଳୁଛି। ଏ କଣ କରୁଛୁ କିରେ? ପବନ ହେଲା ବେଳକୁ ବନ୍ଦ କରିଦଉଛି, ପବନ ସରିଲା। ଆପଣଙ୍କ ପୁଅ ଏମିତି ହଉଛି। ହଁ, ବେଶୀ ବି ଆପଣ କଣ ବି କହିବେ। ଅମନ, ଏଠି ଅନେଇଲୁ, ହାଇ କଲୁ, ହାଇ ତମେ ବାଏ।
ଆରେ, ଆଉ ଦିନେ ଯିବା ନା ଆଉ ଏରୁ ଯିବୁ। ଆସିଲେ କଣ ଭିତରେ ରହିଲୁନୁ? ହଁ? ଛାଡ଼ି ଦେଇକି ଆସିବି, ଦାଦାକୁ ଡାକିବି, ଯିବୁ ଭାରି।
ଗାଁରୁ ଆସି ସାରିଲା ପରେ ଅମନ ବହୁତ କାନ୍ଦିଲା ଯେ କ'ଣ ପାଇଁ ମୋତେ ନେଇକି ଆସୁଥିଲ ବୋଲି। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମେ ଗାଁରୁ ଆସିଲା ପରଦିନର ଇଭିନିଂର କ୍ଲିପ୍ଟା, ଯେଉଁଟାକି ବହୁତ ଜୋରେ ବର୍ଷା ପବନ ହଠାତ୍ ଆସିଲା। ଆଉ ବର୍ଷା ତ ହେବାର ସମ୍ଭାବନା ଥିଲା, କିନ୍ତୁ ଆମ ଏପଟେ ନଥିଲା ବର୍ଷା ହେବାର। ବଟ୍ ଏତେ ଜୋରେ ପବନ ହଠାତ୍ ଇଭିନିଂରେ ଆସିଲା। ତ ଦେଖିପାରୁଥିବେ, ବହୁତ ଜୋରେ ପବନ, ତା ସହିତ ବର୍ଷା ମଧ୍ୟ ଟିକେ ହେଲା। ଆଉ ଆଜି ତ ଏଡ଼ିଟିଂ କରୁଛି, ଆଜି ମଧ୍ୟ ଦିନଭର ପୁରା ବର୍ଷା ଯେ ବର୍ଷା।
ଦେଖିପାରୁଥିବେ ଆକାଶଟା କେମିତି ଦେଖାଯାଉଛି, ପୁରା ଭୟାନକ ଭୟାନକ ସିଚୁଏସନ୍। ବାବାରେ, ଆକାଶଟା ପୁରା ଭୟାନକ। ଅମନ, ତତେ ଡର ଲାଗୁଛି? ଅମନ, ଡର ଲାଗୁନି ନା? You are strong ଭାଇ। ଗାଡ଼ି କଭର ବି ଉଡ଼ିଯିବ। ବର୍ତ୍ତମାନ ଆଦି ଘରକୁ ପଳେଇ ଆସି, ଜଲ୍ଦି ଜଲ୍ଦି ପଳେଇ ଆସେ। ବର୍ତ୍ତମାନ ଆଦି ଧରିକି ପଳେଇ ଆସିଲାଣି ସପିଂ କରି। କ'ଣ କ'ଣ ବିସ୍କେଟ୍ ଆଉ କ'ଣ ଚିପ୍ସ, ଏଇଟା କ'ଣ ଚିପ୍ସ ଆଉ କ'ଣ କ୍ଷୀର କ'ଣ କ'ଣ ଆଣିଛି ଦେଖି। ପାଓ।
Uncle Chips, this is not sponsor.
Milk.
ଏଇଟା ବି ସ୍ପନ୍ସର ନାହିଁ, ଏଇଟା ତ ବେଶୀ ବି ନାହିଁ।
ପାଓ। ଏଇ ପାଓ ଆମ ମା ପୁଅଙ୍କର ଫେଭରାଇଟ୍। ଆଜି ମୁଁ ପୁରା ଫ୍ୟାମିଲିର ଫେଭରାଇଟ୍, ପୁରା ପରିବାରର ଫେଭରାଇଟ୍। ହଉ ଚାଲ, ବର୍ତ୍ତମାନ ଯାଉଛି ଚାହା କରିବି। ଏଇ ଅମନ, ପାଓ ଖାଇବୁ?
ଯେତେ ଚାହୁଁଛୁ ଆମେ ଏତେ ଚିପ୍ସ ଖାଇକି ଏନ୍ଜୟ କରିବୁ।
ଚାହା ହେଇଗଲାଣି।
ଆପଣ ବି।
ଏଠି ରହିଲା ମୋର ଚା। ଚା ବର୍ତ୍ତମାନ ହେଇଗଲାଣି। ଆଦି ଆଉ ମୁଁ ପିଇବୁ ଚା। ହଁ ବାବୁ।
Dripping like gold, you got me so wild. Dripping like gold, I'm a queen, I'm a queen, I'm a queen. Dripping like gold, you got me so wild. I'm out of control.
Friends, ଅବିକା ତ ଦେଖିପାରିଲେ ବାହାରେ କେତେ ଜୋରେ ପବନ, ମାନେ ବହୁତ ଜୋରେ, ଯେମିତିକି ସାଇକ୍ଲୋନ୍ ପରିକା ପବନଟା ଆସେ ସାଇକ୍ଲୋନ୍ ପୂର୍ବରୁ, ସେମିତି ହିଁ ଜୋରେ ପବନ ହେଉଛି। ଆଉ ବର୍ଷା ମଧ୍ୟ ହେଇପାରେ। ଆକାଶଟା ତ କେମିତି ଦେଖାଯାଉଛି ଦେଖିଲେ। ଆଉ ବର୍ତ୍ତମାନ ମୁଁ ଚାହା କରୁଛି। ଲାଇଟ୍ ଲାଗି ଠିକ୍ସେ ଆସୁନି। ବର୍ତ୍ତମାନ ଚା ବନଉଛି, ଚା ହେଇଗଲାଣି। ଆଦି ପାଓ ଆଣିଛି, ଆଉ ତ ଚାହା ପାଓ ବର୍ତ୍ତମାନ ଖାଇବୁ। ଚା ପିଇବୁ, ପାଓ ଖାଇବୁ, ବାସ୍। ତାପରେ ଦେଖିବା ଆପଣମାନଙ୍କୁ ଆଉ କ'ଣ କ'ଣ ଆଜି ଭିଡ଼ିଓରେ ଦେଉଛି। ତ ଅମନ ଟିଫିନ୍ ଅଲରେଡ଼ି କରିସାରିଲେଣି, ଅମନ ଖାଇସାରିଲେଣି। ଶୋଇକି ଉଠିଲା ପରେ ଅଲରେଡ଼ି ଅମନ ଖାଇସାରିଲେଣି। ୟା ପୂର୍ବରୁ ଅମନକୁ ଖାଇସାରିଛି ମୁଁ। ତ ଅବିକା ଆଦି ମୁଁ ଚା ପିଇବୁ, ପାଓ ଖାଇବୁ। ଅମନ ପାଓ ଖାଇଲେ ଖାଇବ, ନହେଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରିବା ଚା। ତ ମୁଁ ଚାହା ଆଉ ପାଓ ନେଇ ଆସିଲିଣି। ଏଇ ଷ୍ଟିଲ୍ଟା ହେଉଛି ମୋର, ଏଇଟା ହେଉଛି ଆଦିର। ମୁଁ ସବୁବେଳେ ଷ୍ଟିଲ୍ ଗ୍ଲାସ୍ରେ ବି ଆପଣମାନଙ୍କୁ କହିଛି। ଆଉ ଏଠି ରହିଲା ପାଓ। ଯଦି ଆପଣମାନେ ପାଓ ଖାଇବାକୁ ଚାହୁଁଛନ୍ତି, ଚାହା ପିଇବେ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଠି ରହିଲା ଆଦି, ଏଠି ରହିଲା ଅମନ। ଅମନ, ତୁ କ'ଣ ଖାଉଛୁ ଦେଖି? ଚିପ୍ସ ଖାଉଛୁ? ଚାଲନ୍ତୁ, ଚା ପିଇ ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ବର୍ତ୍ତମାନ ତ ପୁରା ରାତି ହେଇଗଲାଣି, 11:30 ହେଇଗଲାଣି। ବ୍ଲଗ୍କୁ ମୁଁ ଏଣ୍ଡ କରିନଥିଲି, ତ ମନେ ପଡ଼ିଗଲା, ତ ମୁଁ କହିଲି ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିଦେଉଛି। ଆଉ ଏଠି ମୋ କୋଳରେ ଶୋଇଛି ଅମନ, ମାନେ ଶୋଇନି, ଶୋଇବ। ମିଷ୍ଟର ଆସିନାହାନ୍ତି ଏପର୍ଯ୍ୟନ୍ତ। ମିଷ୍ଟର ଆସିଲା ବେଳକୁ 2ଟା 2:30 ବାଜୁଛି ଅଫିସରୁ, ମାନେ ତାଙ୍କର ମିନିଷ୍ଟର ରହୁଛନ୍ତି, ତ ସେଥିପାଇଁ। ତ ପିଲାମାନେ କେତେବେଳେ ଆଦି ଜାଗୁଛି, ନହେଲେ ନାହିଁ ଗୋଟେ ଭିତରେ, 12:30 ଗୋଟେ ଭିତରେ ହେଲେ ପିଲାମାନେ କେତେବେଳେ ଶୋଇ ମାନେ ଶୋଇପଡ଼ୁଛନ୍ତି, କେତେବେଳେ ଶୋଉନାହାନ୍ତି। ଏମିତି ମିଷ୍ଟର ଆସିଲା ପର୍ଯ୍ୟନ୍ତ କେତେବେଳେ ୱେଟ୍ କରୁଛନ୍ତି। ନିଦ ଲାଗିଲେ ତ ଶୋଇପଡ଼ିବେ, ଏମିତି କିଛି ନାହିଁ। କିନ୍ତୁ ଯେହେତୁ ଦିନସାରା ବାପା ତା ବାବାକୁ ଦେଖୁନାହାନ୍ତି, ତ କେତେବେଳେ କେମିତି ଜାଗିକି ରହୁଛନ୍ତି। କିନ୍ତୁ 2:30 ପର୍ଯ୍ୟନ୍ତ ମୁଁ ହିଁ ରହୁଛି ଜାଗିକି। ଆସିଲା ପରେ ଖାଇବି, ତାପରେ ଚା ଟିକେ ପିଇବେ, ତାପରେ ଶୋଇବେ। ପୁଣି ସକାଳ 6ଟା, 6:30 କିମ୍ବା 7ଟା ଭିତରେ ପଳାଇବେ। ତ ଆଜି ତ କ୍ଲାଇମେଟ୍ ଦେଖିଲେ କେମିତି ହଠାତ୍ ପବନ ଜୋରସେ ଏତେ, ମାନେ ଯେମିତି ସାଇକ୍ଲୋନ୍ ପବନ ହୁଏ ସେମିତି ପବନଟା ହେଲା, ବର୍ଷା ଟିକେ ହେଇଗଲା। କ୍ଲାଇମେଟ୍ ଟିକେ ଥଣ୍ଡା ଥଣ୍ଡା ତ ଅଛି ସହଜେ, କିନ୍ତୁ ଆମର ତ ରୁମ୍ରେ ଜଣାପଡ଼ୁନି, କାରଣ ରୁମ୍ରେ ଦେଖେଇ ଦେଉଛି ଆପଣମାନଙ୍କୁ, ରୁମ୍ ହିଟର୍ ଲାଗିଛି। ରୁମ୍ ହିଟର୍ଟା ଲାଗିଛି ଏଠି। ହିଟର୍ ଲାଗିଛି, ତ ସେଥିପାଇଁ ଥଣ୍ଡା ଜଣାପଡ଼ୁନି। ରାତିରେ ପ୍ରାୟ ଆମେ ଫ୍ୟାନ୍ଟା ବି ଲଗେଇବାକୁ ପଡ଼େ ଥରେ ଥରେ। ତ ଶୀତ ଟିକେ ଯାହାହେଲେ ବି ଆଗ ଅପେକ୍ଷା କମିଛି, କିନ୍ତୁ ଆଜି ଯେହେତୁ ବର୍ଷା ହେଇଗଲା, ପବନଟା ହେଇଗଲା, ତ ଟିକେ ଥଣ୍ଡା ଲାଗୁଛି। ଆଉ ତ ରହୁଛି ଫ୍ରେଣ୍ଡସ୍, ତ ଭିଡ଼ିଓଟା ଦେଖନ୍ତୁ ଭଲସେ। ଆଉ ଯେଉଁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ କରିଦେବେ। ଆଉ ଭିଡ଼ିଓରେ ଯଦି କିଛି କମି ରହୁଛି କିମ୍ବା କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇ, ମୁଁ ସେଇ ପ୍ରକାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night to all my friends.